ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 24 ସେପ୍ଟେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବେ, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ତାର ସମସ୍ତ PDF ଏବଂ ସମସ୍ତ ଅପଡ଼େଟ୍ ଏକାଠି ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ସେଥିପାଇଁ ପ୍ରଥମେ ଆପଣଙ୍କୁ ଟେଲିଗ୍ରାମ ଇନଷ୍ଟଲ୍ କରିବାକୁ ପଡ଼ିବ। ଟେଲିଗ୍ରାମ ଇନଷ୍ଟଲ୍ କଲା ପରେ ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ସେଠି ଡାଇରେକ୍ଟ ଜଏନ୍ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା 24 ସେପ୍ଟେମ୍ବର 2019ର important current affairs question. Question number 1. Who among the following clinched China Open 2019 men's title? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ China Open 2019 men's title ଜିତିଲେ? ମେନ୍ସ ମାନଙ୍କର ଯେଉଁ ମ୍ୟାଚ୍ ହେଉଥିଲା, ସେଥିରେ ସେ ଜିତିଲେ। ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କେଣ୍ଟୋ ମୋମୋଟା। ଜାପାନର କେଣ୍ଟୋ ମୋମୋଟା ଚାଇନାରେ ଚାଲିଥିବା BWF China open 2019ର mens title ମ୍ୟାଚ୍ରେ ଇଣ୍ଡୋନେସିଆର ଆନ୍ଥୋନି ସିନ୍ସୁକା ଗିଣ୍ଟିଙ୍କୁ ହରାଇକି ମେନ୍ସ ଟାଇଟଲ୍ ମ୍ୟାଚ୍ ଜିତିଲେ। ଜାପାନର କେଣ୍ଟୋ ମୋମୋଟା ଚାଇନା ଓପନ୍ 2019ର ମେନ୍ସ ଟାଇଟଲ୍ ଜିତିଲେ। ସେଭଳି China Open 2019 women's title କିଏ ଜିତିଲେ? ଆପଣଙ୍କର କ୍ୱେଶ୍ଚିନ୍ ବି ଆସିଯାଇପାରେ, men's title, women's title. Women's title ଜିତିଲେ ସ୍ପେନ୍ର କ୍ୟାରୋଲିନା ମେରିନ୍। ସେ ଇଞ୍ଜୁରି ହେଇଥିଲେ, ଇଞ୍ଜୁରି ହେଇକି ରିଟର୍ନ କଲା ପରେ ଇଏ ତାଙ୍କର ପ୍ରଥମ ଟାଇଟଲ୍ ୱିନ୍ ହେଲା। ଇଞ୍ଜୁରି ହେଇକି ଫେରିଲା ପରେ ସ୍ପେନ୍ର କ୍ୟାରୋଲିନା ମେରିନ୍ ତାଙ୍କର ଯେଉଁ ମ୍ୟାଚ୍ ଲାଗିଥିଲା, ତାଇୱାନର ସେକେଣ୍ଡ ର୍ୟାଙ୍କ ହୋଲ୍ଡର ତାଇଜୁ ଇଙ୍କ ସହିତ ଲାଗିଥିଲା। ତ ସେଥିରେ ସେ ତାଙ୍କୁ ହରେଇକି ଏଇ ମ୍ୟାଚ୍ ଜିତିଲା ପରେ ଓମେନ୍ସ ଟାଇଟଲ୍ ଜିତିଲେ। Question number 2. RBI, Reserve Bank of India, recently approved reappointment of Shyam Srinivasan as Chief Executive Officer, CEO of dash. ଭାରତୀୟ ରିଜର୍ଭ ବ୍ୟାଙ୍କ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ବ୍ୟାଙ୍କରେ ଶ୍ୟାମ ଶ୍ରୀନିବାସନଙ୍କର ପୁନର୍ନିଯୁକ୍ତି ପ୍ରକ୍ରିୟା as the Chief Executive Officer, ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଉପରେ ପୁନର୍ନିଯୁକ୍ତି ପ୍ରକ୍ରିୟାକୁ ମଞ୍ଜୁରୀ ଦେଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଫେଡେରାଲ ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ ଫେଡେରାଲ ବ୍ୟାଙ୍କରେ ଶ୍ୟାମ ଶ୍ରୀନିବାସନଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଉପରେ ପୁନର୍ନିଯୁକ୍ତିକୁ ମଞ୍ଜୁରୀ ଦେଲେ। ଫେଡେରାଲ ବ୍ୟାଙ୍କର ହେଡ଼କ୍ୱାର୍ଟର ହେଉଛି କୋଚି, କେରଳ, ଇଣ୍ଡିଆ। ଫେଡେରାଲ ବ୍ୟାଙ୍କର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି ଦିଲୀପ ଗେନା ସଦରଙ୍ଗିଣୀ। ଦିଲୀପ ଗେନା, GNA, Gena ସଦରଙ୍ଗିଣୀ, SADARANGANI। Federal ବ୍ୟାଙ୍କର ବର୍ତ୍ତମାନ ମ୍ୟାନେଜିଂ ଡିରେକ୍ଟର ଏବଂ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଶ୍ୟାମ ଶ୍ରୀନିବାସନ, ଯିଏକି ତାଙ୍କର ଆଉ ଗୋଟେ ବର୍ଷ ଟର୍ମ ପାଇଁ ପୁନର୍ନିଯୁକ୍ତି ପ୍ରକ୍ରିୟାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ଆପ୍ରୁଭାଲ ଦେଲେ। Question number 3. What is the overarching theme of International Day of Sign Languages, IDSL 2019? ଅନ୍ତରାଷ୍ଟ୍ରୀୟ ସାଙ୍କେତିକ ଭାଷା ଦିବସ 2019ର ବିଷୟ କ'ଣ ଥିଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, Sign Language Right for All. ଅନ୍ତରାଷ୍ଟ୍ରୀୟ ସ୍ତରରେ 23 ସେପ୍ଟେମ୍ବରକୁ ସାଙ୍କେତିକ ଭାଷାଗୁଡ଼ିକ ଦିବସ ପାଳନ କରାଯାଇଥାଏ। ଏହି ଦିନର ଉଦ୍ଦେଶ୍ୟ ହେଉଛି ଯେଉଁ ଲୋକମାନେ ଡିଫ୍ ଅଛନ୍ତି ବା ବଧିର ଲୋକମାନେ ଅଛନ୍ତି, ତାଙ୍କର ମାନବାଧିକାର ପୂର୍ଣ୍ଣ ପ୍ରାପ୍ତି ପାଇଁ ସାଙ୍କେତିକ ଭାଷାର ମହତ୍ତ୍ୱକୁ ସାମ୍ନାକୁ ଆଣିବା ଏବଂ ଏଥିପାଇଁ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା, ଜାଗୃତ ସୃଷ୍ଟି କରିବା। ବର୍ଷ 2019 ପାଇଁ ସାଙ୍କେତିକ ଭାଷା ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି ସମସ୍ତଙ୍କ ପାଇଁ ସାଙ୍କେତିକ ଭାଷା ଅଧିକାର ଅଟେ, ଅର୍ଥାତ୍ Sign Language Right for All. Question number 4. Which of the following took charge as general manager of rail wheel factory? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ରେଲ୍ ହ୍ୱିଲ୍ ଫ୍ୟାକ୍ଟ୍ରିର ଜେନେରାଲ ମ୍ୟାନେଜର ଉପରେ ଚାର୍ଜ ନେଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରାଜୀବ କୁମାର ବ୍ୟାସ। ରାଜୀବ କୁମାର ବ୍ୟାସ ରେଲ୍ ହ୍ୱିଲ୍ ଫ୍ୟାକ୍ଟ୍ରିର ଜେନେରାଲ ମ୍ୟାନେଜର ଉପରେ ପଦଭାର ଗ୍ରହଣ କଲେ। ରାଜୀବ କୁମାର ବ୍ୟାସ ରେଲୱେ ହ୍ୱିଲ୍ ଫ୍ୟାକ୍ଟ୍ରିର ଜେନେରାଲ ମ୍ୟାନେଜର ଉପରେ ନିଯୁକ୍ତି ହେବା ପୂର୍ବରୁ ସେ ରେଲୱେ ଷ୍ଟୋର ରେଲୱେ ବୋର୍ଡର ଉପଦେଷ୍ଟା ରୂପରେ କାର୍ଯ୍ୟ କରୁଥିଲେ। ଏହା ସହିତ ସେ ମଧ୍ୟ ଫାଉଣ୍ଡର ମେମ୍ବର ଅଟନ୍ତି Indian Railway Institute of Logistic and Material Management. ବର୍ତ୍ତମାନ ଭାରତୀୟ ରେଲୱେ ବୋର୍ଡର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ। ବର୍ତ୍ତମାନ କେନ୍ଦ୍ରୀୟ ରେଲୱେ ମନ୍ତ୍ରୀ ଅଛନ୍ତି ପୀୟୁଷ ଗୋୟଲ। Question number 5. Who have clinched Moselle Open 2019 title held in Metz, France? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଫ୍ରାନ୍ସର ମେଟ୍ସଠାରେ ଅନୁଷ୍ଠିତ ହେଉଥିବା ମୋସେଲ ଓପନ୍ 2019 ଟାଇଟଲ୍ ଜିତିଲେ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଜୋ ୱିଲଫ୍ରେଡ୍ ସୋଙ୍ଗା। ଫ୍ରାନ୍ସର ମେଟ୍ସଠାରେ ଅନୁଷ୍ଠିତ ହେଉଥିବା ମୋସେଲ ଓପନ୍ 2019ରେ ଚାରୋଟି ଟାଇଟଲ୍ ଜିତିବାରେ ଜୋ ୱିଲଫ୍ରେଡ୍ ସୋଙ୍ଗା ପ୍ରଥମ ବ୍ୟକ୍ତି ହେଲେ। ଆପଣମାନଙ୍କ ମନରେ ଏଠି କ୍ୱେଶ୍ଚିନ୍ ଆସୁଥିବ, ମୋସେଲ ଓପନ୍ ମାନେ କ'ଣ? ମୋସେଲ ଓପନ୍ ହେଉଛି ଟେନିସ୍ର ଗୋଟେ championship. Question number 6. When is the World No Tobacco Day celebrated? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦିନ ବା କେଉଁ ଡେଟ୍ରେ ବିଶ୍ୱ ତମ୍ବାଖୁ ବର୍ଜନ ଦିବସ ପାଳନ କରାଯାଇଥାଏ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 31 ମେ। ପ୍ରତ୍ୟେକ ବର୍ଷ ମେ 31 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏବଂ ତା'ର ବୈଶ୍ୱିକ partner World No Tobacco Day ପାଳନ କରିଥାନ୍ତି। ବିଶ୍ୱ ତମ୍ବାଖୁ ବର୍ଜନ ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ସମସ୍ତ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା, ଜାଗୃତା ସୃଷ୍ଟି କରିବା ଯେ ତମ୍ବାଖୁ ଦ୍ୱାରା କ'ଣ ସବୁ ତାଙ୍କର କ୍ଷତି ହେଉଛି ଏବଂ ତାଙ୍କର କ୍ଷତି ହେବା ଦ୍ୱାରା ଦେଶର କ'ଣ କ୍ଷତି ହେଉଛି ଏବଂ ବିଶ୍ୱର କ'ଣ କ୍ଷତି ହେଉଛି ଏବଂ ତାକୁ ଛାଡ଼ିବା ଦ୍ୱାରା କ'ଣ ସୁବିଧା ହୋଇପାରିବ, ସମସ୍ତ ତଥ୍ୟ ବା ସମସ୍ତ ଆୱାରନେସ୍ ତାଙ୍କୁ କ୍ରିଏଟ୍ କରି ତାଙ୍କୁ ବୁଝେଇବା, ଯାହାଦ୍ୱାରା ଦେଶରେ କିମ୍ବା ବିଶ୍ୱରେ ଏହିସବୁ ଅସୁବିଧା ତମ୍ବାଖୁ ମଧ୍ୟରେ ଯେଉଁ ହେଉଛି ହେବ ନାହିଁ। ତମ୍ବାଖୁ ବର୍ଜନ ଦିବସ WHO ଦ୍ୱାରା ପାଳନ କରାଯାଇଥାଏ। ଡବ୍ଲ୍ୟୁଏଚ୍ଓର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। WHO କେବେ ଫର୍ମ ହେଇଥିଲା, କେବେ ପ୍ରତିଷ୍ଠା ହେଇଥିଲା? 7 ଏପ୍ରିଲ 1948ରେ। ଡବ୍ଲ୍ୟୁଏଚ୍ଓର ହେଡ଼କ୍ୱାର୍ଟର ବା ମୁଖ୍ୟ ଅଫିସ୍ ହେଉଛି Geneva, Switzerland. World health organisation ଡବ୍ଲ୍ୟୁଏଚ୍ଓର ବର୍ତ୍ତମାନ ଯିଏ ହେଡ୍ ବା ମୁଖ୍ୟ ବା ଡିରେକ୍ଟର ଜେନେରାଲ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି Tedros Adhanom, Tedros, Tedros Adhanom, Adhanom। Question number 7. What is the maturity age of whole life insurance policy? ଗୋଟିଏ ସମ୍ପୂର୍ଣ୍ଣ ଜୀବନ ବୀମା ପଲିସିର ମ୍ୟାଚୁରିଟି ଏଜ୍, ପୁନଃ ବିକାଶ ବୟସ କ'ଣ ହେଇଥାଏ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 100 ଇୟର୍ସ, 100 ବର୍ଷ। ହୋଲ୍ ଲାଇଫ୍ ଇନ୍ସୁରାନ୍ସ ପଲିସିର ଯେଉଁ ମ୍ୟାଚୁରିଟି ଏଜ୍ ଅଛି, ସେଟା ହେଉଛି 100 ବର୍ଷ। ଇଏ କ'ଣ କରିଥାଏ? ଏ ଯେଉଁ ହୋଲ୍ ଲାଇଫ୍ ଇନ୍ସୁରାନ୍ସ ପଲିସି ରହିଛି, ଏ କଭରେଜ୍ ଟୋଟାଲ୍ ପ୍ରଦାନ କରିଥାଏ ଗୋଟେ ଲୋକର ମୃତ୍ୟୁବରଣ ପର୍ଯ୍ୟନ୍ତ। ଯଦି ସେ ସେଇ ସମୟ ପୂର୍ବରୁ ମୃତ୍ୟୁବରଣ କରୁଛି, ତେବେ ତାର ଯେଉଁ ରହିଛି ଲାଇଫ୍, ଯେଉଁ ଆସ୍ୟୋର୍ଡ କରାଯାଇଛି ତାକୁ ବେନିଫିଟ୍, ସେଇଟା ତାର ନୋମିନିକୁ ପ୍ରଦାନ କରାଯିବ। Question number 8. Recently Shyam Ramsay passed away. He was dash. ନିକଟରେ ଶ୍ୟାମ ରାମସେଙ୍କର ମୃତ୍ୟୁ ହୋଇଗଲା, ସେ କ'ଣ ଥିଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଫିଲ୍ମ ପ୍ରଡ୍ୟୁସର। ବଲିଉଡର ପ୍ରସିଦ୍ଧ ହରର ଫିଲ୍ମ ନିର୍ମାତା ଶ୍ୟାମ ରାମସେଙ୍କର ମୃତ୍ୟୁ ସେପ୍ଟେମ୍ବର 2019ରେ ହୋଇଗଲା। ସେ ଅନ୍ଧେରା 1975, ସବୁତ 1980, ପୁରାନା ମନ୍ଦିର 1984, ପୁରାନା ହବେଲି 1989, ଧୁନ୍ଧ ଦ ଫଗ୍ 2003, କୋଇ ହେ 2017 ଭଳି ହରର ଫିଲ୍ମ ଗୁଡ଼ିକ ପ୍ରସ୍ତୁତ କରିଛନ୍ତି। ସେ ଭାରତୀୟ ଟେଲିଭିଜନ ଜଗତରେ ମଧ୍ୟ ହରର ସିନ୍ ଆଣିଥିଲେ, ଯେମିତିକି ଜି ଚ୍ୟାନେଲ ଗୋଟେ ଆପଣ ଅଛନ୍ତି, ସେଥିରେ ଦେଖିଥିବେ, 1993ରୁ 2001 ପର୍ଯ୍ୟନ୍ତ ସେଥିରେ ହରର ଶୋ ଚାଲିଥିଲା। Question number 9. Ministry of Sports will create a dash national centers of excellence to groom athletes for 2024 and 2028 Olympics. ଖେଳ ମନ୍ତ୍ରାଳୟ 2024 ଏବଂ 2028 ଅଲିମ୍ପିକ୍ ପାଇଁ ଆଥଲେଟ୍ମାନଙ୍କୁ ପ୍ରସ୍ତୁତ କରିବା ପାଇଁ କେତୋଟି ରାଷ୍ଟ୍ରୀୟ ଉତ୍କୃଷ୍ଟତା କେନ୍ଦ୍ର ବନେଇବ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 20, 20ଟି। ଖେଳ ମନ୍ତ୍ରାଳୟ 2024 ଏବଂ 2028 ଅଲିମ୍ପିକ୍ ପାଇଁ ଆଥଲେଟ୍ମାନଙ୍କୁ ପ୍ରସ୍ତୁତ କରିବା ପାଇଁ 20ଟି ରାଷ୍ଟ୍ରୀୟ ଉତ୍କୃଷ୍ଟତା କେନ୍ଦ୍ର ପ୍ରସ୍ତୁତ କରିବ, ବନେଇବ। ପ୍ରତ୍ୟେକ ଉତ୍କୃଷ୍ଟତା କେନ୍ଦ୍ରରେ ଚାରିରୁ ଛଅ ବିଶିଷ୍ଟ ଖେଳଗୁଡ଼ିକ ଉପରେ ଧ୍ୟାନ ଦିଆଯିବ। ଏହି ଯୋଜନା ଏହା ସୁନିଶ୍ଚିତ କରିବ ଯେ ଗୋଟିଏ ପରିସର ମଧ୍ୟରେ ସମସ୍ତ ଆଥଲେଟ୍ମାନେ ସମାନ ସୁବିଧା ପର୍ଯ୍ୟନ୍ତ ପହଞ୍ଚି ପାରିବେ, ଯେଉଁଟାକି ଆଗରୁ ନଥିଲା। ଉନ୍ନତମାନର ଟ୍ରେନିଂ ଦ୍ୱାରା ଆଥଲେଟ୍ମାନଙ୍କର ତାଙ୍କର ଯେଉଁ ରହିଛି ଟେକ୍ନିକ୍, ସେଇଟା ବଢ଼ିବ ଏବଂ ତାଙ୍କର ପରଫର୍ମାନ୍ସରେ ସେମାନେ ଅଧିକ ଉନ୍ନତ ପ୍ରଦର୍ଶନ କରିବେ। Question number 10. Which film was selected as India's official entry in the international feature film category at the Oscar in 2019? 2019ରେ Oscar ପାଇଁ ଅନ୍ତରାଷ୍ଟ୍ରୀୟ ଫିଚର ଫିଲ୍ମ ଶ୍ରେଣୀରେ ଭାରତର ଆଧିକାରିକ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଫିଲ୍ମକୁ ନିର୍ବାଚିତ କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଗଲି ବୟ। ବଲିଉଡ୍ ଫିଲ୍ମ ଗଲି ବୟକୁ ଓସ୍କାରରେ ଅନ୍ତରାଷ୍ଟ୍ରୀୟ ଫିଚର ଫିଲ୍ମ ଶ୍ରେଣୀରେ ଭାରତର ଆଧିକାରିକ ରୂପରେ ପ୍ରବେଶ କରାଗଲା ବା ନିର୍ବାଚିତ କରାଗଲା। ଫିଲ୍ମ ଜୋୟା ଅଖ୍ତରଙ୍କ ଦ୍ୱାରା ନିର୍ଦ୍ଦେଶିତ ଅଟେ ଏବଂ ଏଥିରେ ରଣବୀର ସିଂ ଏବଂ ଆଲିଆ ଭଟ୍ଟ ମୁଖ୍ୟ ଭୂମିକାରେ ଅଛନ୍ତି। ଏହି ଫିଲ୍ମ ନୂଆ ପିଢ଼ିର ଏକ ଡ୍ରାମା ବା ନାଟକ ଅଟେ, ଯେଉଁଥିରେ ରଣବୀରଙ୍କ ଦ୍ୱାରା ଚିତ୍ରିତ ଏକ ର୍ୟାପର ମୁରାଦର ଜୀବନ ଉପରେ କେନ୍ଦ୍ରିତ ଅଟେ। ର୍ୟାପର ମାନେ ଯେଉଁମାନେ କି ଗୀତ ବୋଲିଲା ବେଳେ, କଥା କହିଲା ବେଳେ କହିଥାନ୍ତି। ଏହି ଗଲି ବୟ ଫିଲ୍ମ ମୁମ୍ବାଇର ର୍ୟାପର୍ସ ଡିଭାଇନ୍ ଏବଂ ନାଇଜିଙ୍କ ବାସ୍ତବିକ ଜୀବନ ଉପର କାହାଣୀ ଉପରେ ପ୍ରେରିତ ଅଟେ। Question number 11. In 2019, which state get its first all women employee post office? 2019ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ତାଙ୍କର ପ୍ରଥମ ମହିଳାମାନେ ଥିବା, ମହିଳା ଏମ୍ପ୍ଲୟୀମାନେ ଥିବା ପୋଷ୍ଟ ଅଫିସ୍ ମିଳିଲା? ତ ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ବିହାର। 21 ସେପ୍ଟେମ୍ବର 2019ରେ ବିହାର ରାଜ୍ୟକୁ ତାଙ୍କର ପ୍ରଥମ ଅଲ୍ ଓମେନ୍ କର୍ମଚାରୀ ପୋଷ୍ଟ ଅଫିସ୍ ମିଳିଲା, ମାନେ ସମସ୍ତ କର୍ମଚାରୀ ମହିଳା ଅଟନ୍ତି ସେଇ ପୋଷ୍ଟ ଅଫିସରେ। କେନ୍ଦ୍ରୀୟ ମନ୍ତ୍ରୀ ରବିଶଙ୍କର ପ୍ରସାଦ ବିହାର ଲୋକସେବା ଆୟୋଗ, ବିହାର ପବ୍ଲିକ ସର୍ଭିସ କମିଶନ, ବିପିଏସ୍ସିର ପରିସରରେ ପୋଷ୍ଟ ଅଫିସର ଉଦ୍ଘାଟନ କଲେ। ଅଧିକ ପାରଦର୍ଶିତା ପାଇଁ ପୋଷ୍ଟାଲ ଖାତାକୁ ଆଧାର ସହିତ ଯୋଡ଼ାଯିବ। ଯେମିତି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାରକୁ ଲିଙ୍କେଜ୍ କରାଯାଇଛି, ସେମିତି ପୋଷ୍ଟାଲ ଖାତାକୁ ଆଧାର ସହିତ ଲିଙ୍କେଜ୍ କରାଯିବ। Question number 12. When is the World Rose Day observed? World Rose Day କେବେ ପାଳନ କରାଯାଇଥାଏ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, 22 ସେପ୍ଟେମ୍ବର। ପ୍ରତ୍ୟେକ ବର୍ଷ 22 ସେପ୍ଟେମ୍ବରକୁ ୱାର୍ଲଡ ରୋଜ୍ ଡେ ରୂପରେ ପାଳନ କରାଯାଇଥାଏ। କାନାଡ଼ାର 12 ବର୍ଷୀୟ ମେଲିଣ୍ଡା ରୋଜ୍ଙ୍କର ସ୍ମୃତିରେ ପାଳନ କରାଯାଉଥିବା ଏହି ଦିବସର ଉଦ୍ଦେଶ୍ୟ ହେଉଛି କ୍ୟାନ୍ସର ସହିତ ଲଢ଼ୁଥିବା ଲୋକମାନଙ୍କ ଜୀବନରେ ଖୁସି ଆଣିବା। ମେଲିଣ୍ଡା ରୋଜ୍କୁ, ଯିଏକି କାନାଡ଼ାର ଅଟନ୍ତି, 12 ବର୍ଷୀୟ ମେଲିଣ୍ଡା ରୋଜ୍, ତାଙ୍କୁ ବ୍ଲଡ୍ କ୍ୟାନ୍ସର ଏକ ରେୟାର ଡିଜିଜ୍ ହେଇଥିଲା, ଦୁର୍ଲଭ ବେମାରୀ ହେଇଥିଲା, ଯାହାର ନାମ ଥିଲା ଆସ୍କିନ୍ ଟ୍ୟୁମର। ଏଥିପାଇଁ ଡାକ୍ତରମାନେ କହିଥିଲେ ଯେ ସେ କିଛି ସପ୍ତାହ ପର୍ଯ୍ୟନ୍ତ ଜୀବିତ ରହିବେ, କିନ୍ତୁ ସେ 6 ମାସ ପର୍ଯ୍ୟନ୍ତ ଜୀବିତ ରହିଥିଲେ। Question number 13 and the last one. Who is the youngest woman to be named in the Fortune India's top 50 list of most powerful women of 2019? Fortune ଇଣ୍ଡିଆର 2019ର ସବୁଠାରୁ ଶକ୍ତିଶାଳୀ ମହିଳାମାନଙ୍କର ଶୀର୍ଷ 50ଟି ସୂଚୀରେ ନାମିତ ହୋଇଥିବା ସବୁଠୁ କମ୍ ବୟସର ମହିଳା ନିମ୍ନଲିଖିତମାନଙ୍କ ଭିତରୁ କିଏ ହେଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅନୁଷ୍କା ଶର୍ମା। ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ଫର୍ଚୁନ୍ ଇଣ୍ଡିଆର 2019ର ସବୁଠୁ ଶକ୍ତିଶାଳୀ ମହିଳାମାନଙ୍କର 50 ଜଣ ସୂଚୀରେ ରଖାଗଲା। ଅଭିନେତ୍ରୀ ସୂଚୀରେ ସବୁଠୁ କମ୍ ବୟସର ମହିଳାମାନଙ୍କ ଭିତରୁ ସେ 39ତମ ସ୍ଥାନରେ ଅଛନ୍ତି। ସେ ଏହି ସୂଚୀରେ ସାମିଲ ହୋଇଥିବା ଏକମାତ୍ର ବଲିଉଡ ଅଭିନେତ୍ରୀ ଅଟନ୍ତି। AZB and ପାର୍ଟନର୍ସର ସହ ସଂସ୍ଥାପକ, କୋ ଫାଉଣ୍ଡର ଜିଆ ମୋଦି ଏହି ସୂଚୀରେ ସବୁଠାରୁ ଉପରେ ଅଛନ୍ତି। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, କେଉଁ ଫିଲ୍ମ ବେଷ୍ଟ ଫିଲ୍ମର ଆୱାର୍ଡ଼ ପାଇଲା IIFA 2019 ଆୱାର୍ଡ଼ରେ? IIFA, International Indian Film Academy Award, ଯେଉଁଟାକି IIFA ପ୍ରଦାନ କରିଥାଏ। ତ ସଠିକ୍ ଆନ୍ସର୍ ହେଉଛି ରାଜି। ରାଜି ଫିଲ୍ମର ଯିଏ ଲିଡ଼ିଂ ଆକ୍ଟ୍ରେସ୍ ଥିଲେ, ତାଙ୍କ ନାଁ ହେଉଛି ଆଲିଆ ଭଟ୍ଟ। ସେ ମଧ୍ୟ ବେଷ୍ଟ ଆକ୍ଟର ଫିମେଲ୍ କାଟେଗୋରୀରେ ମଧ୍ୟ IIFA award ପାଇଛନ୍ତି। ଆଜି ପାଇଁ question for you: United Nations was established in the year? United Nation କେବେ ପ୍ରତିଷ୍ଠା କରିଥିଲା, କେଉଁ ମସିହାରେ? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସ ଫୋନ୍ ଅଛି, କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ, କାରଣ ଆପଣ ସେୟାର ହିଁ କରିପାରିବେ, ଅନ୍ୟ କିଛି କରିପାରିବେ ନାହିଁ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ଚାହୁଁଛନ୍ତି ଭିଡ଼ିଓ PDF download କରିବା ପାଇଁ, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ସମସ୍ତ PDF download କରିପାରିବେ। ସେଥିପାଇଁ ଟେଲିଗ୍ରାମ ପ୍ରଥମେ ଇନଷ୍ଟଲ୍ କରିବେ, ସେଠି ଆପଣ ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ। ସେଠି ଆପଣ ଜଏନ୍ କରି ସମସ୍ତ PDF ଏକାଳେ ଡାଉନଲୋଡ଼ କରିପାରିବେ। ଭିଡ଼ିଓ ଦେଖିତେ thank very much. Have next time and best of luck for your future exams.